You are watching ABS News Bulletin.
କେଶରୀୟା ହିନ୍ଦୁ ବାହିନୀର ବୈଠକ। ଗତକାଲି ସୋମବାର ଜାନୁଆରୀ 4 ତାରିଖରେ ଲୋଇସିଂହା ଅଗ୍ରସେନ ଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ସନ୍ତୋଷ ଭୋଳ ମୁଖ୍ୟ ଅତିଥି ଭାବରେ, ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା ପ୍ରବକ୍ତା ଦେବେନ୍ଦ୍ର ନାୟକ, ଜିଲ୍ଲା ମହାସଚିବ ସୁନୀଲ ମିଶ୍ର, ଜିଲ୍ଲା ବୈଦିକ ପରାମର୍ଶଦାତା ପ୍ରଦୀପ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ସାଇଶଙ୍କର ସାହୁ, ଲୋଇସିଂହା ହନୁମାନ ମନ୍ଦିର ମହନ୍ତ କବି ମହାରାଜ, ଲୋଇସିଂହା ବ୍ଲକ ସଭାପତି ବୀରେନ୍ଦ୍ର ବାରିକ, ଉପସଭାପତି ନେପାଳ ଶାହ, ପ୍ରକାଶ ସାହୁ, ପ୍ରଭାଶଙ୍କର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଚକ୍ରପାଣି ମିଶ୍ର ଏବଂ ନରେନ୍ଦ୍ର ସାହୁ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ।
ଆଜ୍ଞା, ଆମର ବୈଠକ ହେଇଥିଲା ହିନ୍ଦୁତ୍ୱକେ ଜାଗୃତ କରବାର୍ ଲାଗି। ଜାତିବିହୀନ ହିନ୍ଦୁ ରାଷ୍ଟ୍ର ବନାବାର ଆମର ଗୋଟେ ଉଦ୍ଦେଶ୍ୟ ଯେ ଭାରତବର୍ଷକେ ଜାତିବିହୀନ ହିନ୍ଦୁ ରାଷ୍ଟ୍ର କରବାର ଆମର ଯେନ୍ ସଂକଳ୍ପ ଅଛେ, ତାହାକେ ଆମେ ସଫଳ କରବାର୍ ଲାଗି ଆଜି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରେ ଏଇ ବୈଠକ କରାହେଇଥିଲା। ଆଉ ଏଇ ବୈଠକ ମାଧ୍ୟମରେ ଆମେ ହିନ୍ଦୁ ସମାଜକେ ଏକତ୍ରିତ ସଂଗଠିତ କରବାର୍ ଲାଗି ବୈଠକ କରାହେଇଥିଲା। ଏଇଟା ସାଙ୍ଗଠନିକ ବୈଠକ, କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେଇଥିଲା।
ଏ ବୈଠକଟା ହେଉଛି ଆମର ଯେଉଁ ଧର୍ମ ପରିବର୍ତ୍ତନ ହେଉଛନ୍ତି ହିନ୍ଦୁମାନେ, ତାହାକୁ ଅଟକେଇବା ପାଇଁ, ଆଉ କେମିତି ଆମର ଧର୍ମ ପରିବର୍ତ୍ତନ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତାହାକୁ କେମିତି ଆମେ ଫେରାଇ ଆଣିବୁ, ସେ ନେତୃତ୍ୱରେ ନେଇକରି ଆମର ଏଇଟା ଗୋଟେ ବୈଠକ ଚାଲିଛି। ଆଉ ଲିସିଙ୍ଗାରୁ ଏବେ ଆମ ଶୋଭାଯାତ୍ରା ହେଇସାରିଲା, ଶୋଭାଯାତ୍ରା ସରିଲାନି। ସେଥିରେ 300-400 ଲୋକ ସାମିଲ ଥିଲେ ସେଥିରେ। ଆଉ ଆମର ଯେଉଁ ରୋଡ଼ ବଜାରରେ ଏବେ ଗୋରୁ ଚାଲନ ଚାଲିଛି, ସେଟାକୁ ଆମ ସଂଗଠନ ଆଡ଼ୁ, ସଂଗଠନ ତରଫରୁ ଅଟକେଇବା ପାଇଁ ଆମର ପ୍ରଚେଷ୍ଟା ଚାଲିଛି, ଚେଷ୍ଟା ଚାଲିଛି। ଆଉ ଆଗାମୀ ଦିନରେ ସନ୍ତୋଷ ଦାଙ୍କ ନେତୃତ୍ୱରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଜୋରଦାର ସଂଗଠନ ହେବ। ଆଉ କେମିତି ହିନ୍ଦୁମାନେ ଏକଜୁଟ ହେଇକରି ହିନ୍ଦୁ ସଂଗଠନ ମଜବୁତ କରିବା ପାଇଁ ସେଇଟା ଆମର ଉଦ୍ଦେଶ୍ୟ। ଜୟ ଶ୍ରୀରାମ।
ଏହି ବୈଠକରେ ହିନ୍ଦୁ ଧର୍ମର ଲୋକଙ୍କୁ ଏକତ୍ରିତ କରିବା ସହ ହିନ୍ଦୁତ୍ୱକୁ ବଜାୟ ରଖିବା ଓ ଗୋଚାଲାଣକୁ ବନ୍ଦ କରିବା ପାଇଁ ଆଲୋଚନା କରାଯାଇଥିଲା। ଲୋଇସିଂହାରୁ ଆମ ପ୍ରତିନିଧି ସରୋଜ ପ୍ରଧାନଙ୍କ ରିପୋର୍ଟ, ABS news.